ସଚିବ ଏବଂ ଟ୍ୟୁରିଜିମ୍ ସଚିବ, ନିର୍ଦ୍ଦେଶକ, ସିଏମ୍ଓଙ୍କ ଆଡ଼ିସନାଲ୍ ସେକ୍ରେଟାରୀ ଅନୁପମ ଶାହା, ଏମିତି 5-7 ଜଣଙ୍କର ଗୋଟେ ଟୁର୍ ଯାଇଥିଲା, ଯେଉଁଠି ୱାର୍ଲଡ ଟ୍ୟୁରିଜିମ୍ ମାର୍କେଟରେ ଓଡ଼ିଶାର ଗୋଟେ ଷ୍ଟଲ୍ ଥିଲା, ଯେଉଁଥିରେ ଓଡ଼ିଶାର ବିଭିନ୍ନ ଟ୍ୟୁରିଜିମ୍ ପ୍ଲେସ୍ ଆମେ କେମିତି ବଢ଼େଇଛେ, ଆମର କ'ଣ ଭିତ୍ତିଭୂମି ଅଛି, ଆଗକୁ କ'ଣ 2025 ପାଇଁ ଆମେ କ'ଣ ଯୋଜନା ରଖିଛୁ, ଆକୁ ଆମେ ଲଣ୍ଡନରେ ଦେଖେଇଲୁ। ହାଇକମିଶନଙ୍କ ସହିତ କଥା ହେଲା, ସ୍କଟଲାଣ୍ଡର କନସୁଲେଟ୍ ଜେନେରାଲଙ୍କ ସହିତ କଥା ହେଇଛୁ, ଡାୟାସ୍ପୋରାମାନଙ୍କ ସହିତ ବି 2-3 ଥର ମିଟିଂ ହେଇଛି। ବହୁତ ଜଲ୍ଦି ଇନଭେଷ୍ଟର୍ସ ମାନେ ଯେଉଁମାନେ ୱାନ୍ ଟୁ ୱାନ୍ ମିଟିଂ ଆମ ସହିତ କରିଛନ୍ତି, ଲାଇକ୍ ପ୍ରମୋଦ ମିତ୍ତଲ, ଆମ ସହିତ ଯେଉଁମାନେ କଥା ହେଇଛନ୍ତି, ମୁଁ ଭାବୁଛି ଆମେ ଆମ ଆଇକନିକ୍ ସାଇଟ୍ କୋଣାର୍କ, ଆମ ବେଳାଭୂମି, 480 କିଲୋମିଟରର ବେଳାଭୂମି, ବଡ଼ ଚିଲିକା ଲେକ୍, ସେପଟେ ଶିମିଳିପାଳ, ଦେବ୍ରିଗଡ଼, ଦେଓମାଳି, ଏସବୁକୁ ବଢ଼େଇବା ପାଇଁ ଆମେ କଥା ହେଇଛୁ। ବହୁତ ଜଲ୍ଦି ଇନଭେଷ୍ଟର୍ସ ମାନେ ଓଡ଼ିଶା ଆସିବେ ଏବଂ ଟ୍ୟୁରିଜିମ୍ ସେକ୍ଟର ପାଇଁ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ। ଧନ୍ୟବାଦ।